ଆଜି ସ୍ବାମୀଙ୍କଠୁ ବହେ ମାଡ଼ ଖାଇଲି। ସୋ ଏଇଭଳିଆ ଯୋଉ ୱେଦର, ମୋ ସ୍ୱାମୀଙ୍କୁ ହେଇଯାଇଛି ଫିଭର। ତ ସେଇଥିପାଇଁ ତାଙ୍କ ପାଇଁ ବ୍ରେକଫାଷ୍ଟରେ ବନେଇଥିଲି ସିମ୍ପଲ ସା ବ୍ରେଡ ସ୍ୟାଣ୍ଡୱିଚ। ଆଉ ଏଇ ମିଠା ଥାଳିଟା ଧରି ପଳେଇ ଆସିଥିଲି welcome କରିବାକୁ ପଣ୍ଡା ଭାଇଙ୍କର। ତ ଯେହେତୁ ମତେ ଆଜି ଭେଜ ଖାଇବାର ଥିଲା, ସେଥିପାଇଁ ମୁଁ ବନଉଥିଲି ବାଡିଆ ଡାଲମା। ମତେ ଡାଲି କି ଡାଲମା ଖାଇବାକୁ ଏତେ ପସନ୍ଦ ନୁହଁ, କିନ୍ତୁ ମୋ ଭଉଣୀର ଏଇ ସିକ୍ରେଟ ଡାଲମା ମସଲା ପକେଇବା ପରେ ନା ଡାଲମାର ଟେଷ୍ଟଟା ପୁରା ଡବଲ ହେଇଯାଏ। ମୁଁ ତ ସପ୍ତାହରେ ଆରାମସେ ଥରେ କି ଦିଥର ଖାଇପାରିବି। ଆଉ ଏପଟ ସାଇଡରେ ଛାଣି ଦେଇଥିଲି ମୁଁ କଲରା ଚିପ୍ସ, ବଟ୍ ଏଇ ଭେଜ ଖାଇବା କଣ ସେମାନଙ୍କୁ ରୁଚିବ? ସେଇଥିପାଇଁ ନେଇ ଆସିଥିଲେ ସେ ହାଫ କିଲୋ ଚିଙ୍ଗୁଡି। ତାକୁ ବଟର ଗାର୍ଲିକ ମସଲା ବନେଇ ଦେଇଥିଲି ଆଉ ସେମାନଙ୍କୁ ଖାଇବାକୁ ବାଢି ଦେଇଥିଲି ଆଉ ମୋ ପାଇଁ ସାଧା ବାଢି ଆଣିଥିଲି। ଏଣ୍ଡ ଖାଇସାରିବା ପରେ ମୁଁ ଯାଇଥିଲି ଟିକେ ପଇଡ କଟା ମିଶନରେ। ଏଇଟା ପଇଡ କି ନଡିଆ କଣ ମତେ ଜଣା ନାହିଁ। ତାକୁ ଏତେ ଥର ମାରିଲିନି ଯେ ୟା ଭିତରୁ ପାଣି ହିଁ ବାହାରୁ ନାହିଁ। ମତେ ଯଦି ଏତିକି ଥର କିଏ ମାରିଥାନ୍ତା ନା, ମୁଁ ସ୍ୱର୍ଗରୁ ଥରେ ଆଉ ନର୍କରୁ ଛଅ ଥର ଯାଇକି ବୁଲିକି ପଳେଇ ଆସିଥାନ୍ତି। ହେଲେ ଏତେ କଷ୍ଟ କଲା ପରେ ବି ବାସ୍ ଏତିକି ପାଣି ଦେଖିକି ମତେ ସାଟିସ୍ଫାକ୍ସନ ନ ଲାଗିବାରୁ ପଇଡକୁ ହଲେଇକି ମୁଁ ଦେଖୁଥିଲି କୁଆଡେ ପାଣି ରହିଯାଇଥିବ ବାହାରିବ ବୋଲି।
ହଁ, ତ କେତେ ଖାଉଛ? ଆଉ କହିଦିଅ, ଯାହାକୁ କହିବାର ଅଛି କହିଦିଅ। ରୋଲ କରି କରି ମଣିଷ
ହେଲେ ମୋର ଯୋଉ ଖୁରପାତିଆ ବୁଦ୍ଧି, ସେଇଥିପାଇଁ ମାଡ଼ଟେ ଖାଇଗଲି ଆଉ।